ଦର୍ଶକ ବନ୍ଧୁ, କ'ଣ ଆଉ ଦିନେ କିମ୍ବା 2 ଦିନରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ₹2000 ମିଳିବାକୁ ଯାଉଛି? କ'ଣ 5 ତାରିଖ ଦିନ 21ତମ କିସ୍ତିର ଟଙ୍କା ସରକାର ଚାଷୀମାନଙ୍କ ଖାତାକୁ ଛାଡ଼ିବେ? କାରଣ 6 ତାରିଖରୁ ତ ବିହାରର ନିର୍ବାଚନ ଷ୍ଟାର୍ଟ ହେଇଯିବ। କ'ଣ ତା ପୂର୍ବରୁ 5 ତାରିଖ ଦିନ ସରକାର ଛାଡ଼ିବେ? କ'ଣ 4 ତାରିଖ ଦିନ କାଲି ଘୋଷଣା ହେବ? 4 ତାରିଖ ଦିନ ଯଦି କ'ଣ ଘୋଷଣା ହୁଏ, କ'ଣ 5 ତାରିଖ ସନ୍ଧ୍ୟା ସୁଦ୍ଧା ବା 5 ତାରିଖ ଦ୍ୱିପହର ସୁଦ୍ଧା କ'ଣ ଟଙ୍କା ମିଳିଯିବ? ତେବେ କ'ଣ ରହିଛି ଅପଡେଟ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ସୂଚନା ମିଳୁଥିଲା କି ଗତ 10 କିମ୍ବା 15 ଦିନ ପୂର୍ବରୁ ଏସବୁ ସୂଚନା ମିଳୁଥିଲା କି ନଭେମ୍ବର 6 ତାରିଖରୁ ତ ରହିଛି ବିହାରରେ ଇଲେକ୍ସନ। ନଭେମ୍ବର 6ରୁ 11 ଯାଏଁ କ'ଣ ହେବ, ତା ପୂର୍ବରୁ ସରକାର ଯେମିତି ହେଲେ ଚାଷୀମାନଙ୍କୁ ଗୋଟେ ଖୁସି ଖବର ଦେଇପାରନ୍ତି ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ଛାଡ଼ିପାରନ୍ତି, ଯାହାଦ୍ୱାରା ବିହାର ଇଲେକ୍ସନ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେବ ଏବଂ ବିହାରରେ ଅଧିକା ଚାଷୀ ମଧ୍ୟ ରହୁଥିବାରୁ ତାଙ୍କ ପାଇଁ ଏଇଟା ମଧ୍ୟ ଗୋଟେ ଖୁସି ଖବର ହେବ, ଯାହାକି ଇଲେକ୍ସନରେ ମଧ୍ୟ ବିଜେପି ପାଇଁ ଗୋଟେ ଭଲ ଖବରଟି ହେବ। ତେଣୁ ଏହା ମଧ୍ୟ ସୂଚନା ମିଳୁଥିଲା କି ଯଦି 6 ତାରିଖରେ ଇଲେକ୍ସନଟି ରହୁଛି, ତାହେଲେ 5 ତାରିଖ ଦିନ ବା 4 ତାରିଖ ଦିନ ସରକାର ଛାଡ଼ିପାରନ୍ତି। କିନ୍ତୁ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି କିସ୍ତିର ଟଙ୍କା ମିଳିବା ପୂର୍ବରୁ ତ ସରକାର ଘୋଷଣା କରିଥାନ୍ତି, କିନ୍ତୁ ଏଥିରୁ ଲାଗୁଥିଲା ଯେ ଇଲେକ୍ସନ ଥିବାରୁ ସରକାର ହୁଏତ ଘୋଷଣା ନ କରିକି ବି ଛାଡ଼ିପାରନ୍ତି ବା ସେଇଦିନ ଘୋଷଣା ସେଇଦିନ ମଧ୍ୟ ଛାଡ଼ିପାରନ୍ତି। ତେବେ କ'ଣ ହେଉଛି, ଆଉ ମାତ୍ର 2ରୁ 3 ଦିନ ସମୟ ବାକି ଅଛି। ତେବେ ଯାହା ହେବ ମୁଁ ଆପଣମାନଙ୍କୁ ଅପଡେଟ୍ ଜଣାଇଦେବି। ଆପଣମାନେ ନିଶ୍ଚିତ ହେଇକି ବସନ୍ତୁ ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଦିଅନ୍ତୁ।